ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେଉଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷାଜନିତ ବନ୍ୟା ଓ ଜଳବନ୍ଦୀ ସମସ୍ୟାର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ଘଣ୍ଟାଏ ବର୍ଷାରେ ରାଜରାସ୍ତାରେ ଚାଲିଲା ପାଣିର ସୁଅ। କଳିଙ୍ଗ ଷ୍ଟାଡିୟମ ଠାରୁ ପାୱାର ହାଉସ୍ ଛକ, ଇସ୍କନ ମନ୍ଦିର ସାମ୍ନା, ଲକ୍ଷ୍ମୀସାଗର, ଏପରିକି ବମିଖାଲ ଫ୍ଲାଏଓଭର ଉପରେ ବି ଜଳବନ୍ଦୀ ସମସ୍ୟା ଦେଖାଦେଇଛି।
ବର୍ତ୍ତମାନ ଦେଖିବା ସିଧାସଳଖ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ମୋ କ୍ୟାମେରା ପର୍ସନ ଗୌତମ ମାଇତି ଅନୁରୋଧ କରିବି, ସେ ଦେଖେଇବେ କିଭଳି ଭାବେ ଇସ୍କନ ମନ୍ଦିର ସାମ୍ନା ଦୃଶ୍ୟ ରହିଛି। ପାଖାପାଖି 4ରୁ 5 ଫୁଟ ଉଚ୍ଚତାର ପାଣି ଏବେ ବି ଜମି ରହିଛି। ପାଖାପାଖି ଅଧଘଣ୍ଟା ଯୋଉ ରହିଲା ବର୍ଷା, ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ଯେତେବେଳେ ବର୍ଷା ହେଲା, ପାଖାପାଖି 5ରୁ 6 ଫୁଟ ଉଚ୍ଚତାର ପାଣି ଇସ୍କନ ମନ୍ଦିର ସାମ୍ନାରେ ଅଟକି ରହିଛି। ଗୋଟେ କାର ଅବସ୍ଥା ଦେଖନ୍ତୁ, ପାଣି ଏବେ ବି କାର ଭିତରେ ଜମି ରହିଛି। ଆଉ ଇଏ ହିଁ ପ୍ରମାଣିତ କରୁଛି ଅସରାଏ ବର୍ଷା, ଯେତେବେଳେ ପାଖାପାଖି ଘଣ୍ଟାଏ ଯୋଉ ବର୍ଷା ହେଲା, ଆଉ ବର୍ଷା ହେବା ପରେ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଦେଖନ୍ତୁ, ପାଣି ଏବେ ବି କାର ଭିତରେ ଜମି ରହିଛି। ଆଉ ଇଏ ହିଁ ପ୍ରମାଣିତ କରୁଛି ଯେତେ ପ୍ଲାନିଂ ହେଇଥିଲା ଇସ୍କନ ମନ୍ଦିର ସାମ୍ନା ଯୋଉ ବର୍ଷା ଜମି ରହିଥିଲା ଆଉ ଜମି ରହୁଥିଲା, ଆଉ ଏଇ ଇସ୍କନ ମନ୍ଦିର ସାମ୍ନାରେ ପ୍ରତିବର୍ଷ ଏଠି ପାଣି ଜମି ରହେ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ କିଭଳି ଦେଖନ୍ତୁ, 5ରୁ 6 ଫୁଟ ଉଚ୍ଚତା ପାଣି ଜମି ରହିଥିଲା। ଦେଖନ୍ତୁ, କାର ଭିତରେ ଏବେ ବି ବର୍ଷା ପାଣି ଜମି ରହିଛି, ନର୍ଦ୍ଦମା ପାଣି ଜମି ରହିଛି। ହେଉଛି ଭୁବନେଶ୍ୱରର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଗୋଟେ ଗାଡି କାର ଭିତରେ ବର୍ତ୍ତମାନ ପାଣି ଜମି ରହିଛି। ପଚାରି ବୁଝିବା କାରର ଯିଏ ମାଲିକ ଆମ ସହିତ ଅଛନ୍ତି, କଣ ତାଙ୍କ ପ୍ରତିକ୍ରିୟା ରହିଛି। ଆଜ୍ଞା, କୁଆଡେ ଆସିଥିଲେ ଆଉ ବର୍ତ୍ତମାନ ଗାଡିର କଣ୍ଡିସନ କଣ ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ପ୍ରତ୍ୟେକ ରବିବାର ଆମେ ଚେଷ୍ଟା କରୁ ଟିକେ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ଆରତୀରେ ଥିଲୁ, ମଝିରେ ପାଣି ଏତେ ଜୋର ବର୍ଷା ହେଲା ଯେ ପୁରା ହାଫ୍ ଗାଡ଼ି ଉପର ପର୍ଯ୍ୟନ୍ତ ପୁରା ଫୁଲ ହେଇଗଲା। ଆଉ ତ ଗାଡ଼ି ଷ୍ଟାର୍ଟ ହଉନି କି ଯିବାର ନାହିଁ, ଆଉ ବହୁତ ଅସୁବିଧାରେ ଅଛୁ।
ଆଜ୍ଞା, ଯଦି ଭୁବନେଶ୍ୱର ଏଇ ଅବସ୍ଥା ଆପଣ ଦେଖିବେ, ପ୍ରତିବର୍ଷ ବର୍ଷା ହୁଏ ଆଉ ଇସ୍କନ ମନ୍ଦିର ସାମ୍ନାରେ ଏତି ବର୍ଷା ହଉଥିଲା। ଗତ ବର୍ଷ ମଧ୍ୟ ଏଠି ପ୍ଲାନିଂ ହେଇଥିଲା, କିନ୍ତୁ ସବୁ ପ୍ଲାନିଂ ବର୍ତ୍ତମାନ ଫେଲ୍ ମାରିଲା କହିପାରିବା।
ପୁରା ଫେଲ୍ ଆଜ୍ଞା। ସରକାର ପୁରା ସ୍ମାର୍ଟ ସିଟିକୁ ଯାହା କ'ଣ କହିବା, ଆମର ଏଇଟା ସ୍ମାର୍ଟ ସିଟି ଦର୍ଶନ ମାନେ ହେଇଗଲା ଆଜି ଏତେ ସୁନ୍ଦର ଭାବରେ ଯେ ଏଇଠି ପୁରା ସବୁ ଗାଡ଼ି କମ ସେ କମ 40-50ଟା ଗାଡ଼ି ପୁରା ପାଣିରେ ବୁଡ଼ିକି ଥିଲା। ଆଉ ଆମେ ମାନେ ସମସ୍ତେ ଆଉ ଆପଣଙ୍କୁ ଦରକାର ଯଦି ହ୍ୱାଟ୍ସଆପ୍ରେ ଫଟୋ ବି ଦେଇଦେବି ସବୁ ଗାଡ଼ିଟା। ଆମର ଗାଡ଼ିର ତ ଅବସ୍ଥା ଦେଖୁଛନ୍ତି ଯାହା ହବ।
ଓକେ, ଆଉ ଜଣେ ଅଛନ୍ତି ଆମ ସହିତ, ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ଗାଡ଼ି ମଧ୍ୟ ପାଣି ପଶି ଯାଇଛି। ମୋ କ୍ୟାମେରା ପର୍ସନ କହିବି ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନା। ପ୍ରତିବର୍ଷ ବର୍ଷା ହଉଥିଲା, ଗତ ବର୍ଷ ମଧ୍ୟ ଏଠି ଯଦି ଯେମିତି ପାଣି ଏଠି ଜମି ନ ରହିବ ସେଥିପାଇଁ ଆପଣଙ୍କର NHI କର୍ତ୍ତୃପକ୍ଷଠୁ ଆରମ୍ଭ କରି BMC କର୍ତ୍ତୃପକ୍ଷ ମଧ୍ୟ ଏଠି ପ୍ଲାନିଂ କରିଥିଲେ। ଦେଖନ୍ତୁ, ଯେତେବେଳେ ବର୍ଷା ହେଉଥିଲା ଏବେ ବି ପାଣି କାର ଭିତରେ ଜମି ରହିଛି। ଆଉ ଏହା ହିଁ ପ୍ରମାଣିତ କରୁଛି ଯେତେ ସବୁ ଯୋଜନା ହେଇଥିଲା ସବୁ ଯୋଜନା ବର୍ତ୍ତମାନ ଫେଲ୍ ମାରିଛି। ମ୍ୟାଡାମ, କଣ କହିବେ, କୁଆଡେ ଆସିଥିଲେ ଆଉ ଏଭଳି ଅବସ୍ଥା କେମିତି ହେଲା?
ପାଣି ତ ଗାଡ଼ି ଯାଉଥିଲା, ଆମେ ଆକ୍ଚୁଆଲି ନଥିଲୁ, ମୁଁ ତ ଘରେ ଥିଲି। ଡ୍ରାଇଭର ଫୋନ୍ କଲା କି ପାଣିରେ ଏମିତି ଗାଡ଼ି ପଶିଛି, ଷ୍ଟିୟରିଂ ଯାଏ ପାଣି। ତ ଆସିକି ଦେଖୁଛୁ ପାଣିର ଅବସ୍ଥା। ସବୁ ବର୍ଷ ତ ସେଇ ସିଚୁଏସନ୍, ଆଉ କ'ଣ।
ଗାଡ଼ି ଇକୋ ସ୍ପୋର୍ଟସ ଗାଡ଼ି ଦେଖନ୍ତୁ, ଏଇ ଯୋଉ ଆପଣ ଦେଖୁଛନ୍ତି ଚିହ୍ନ ହେଇଛି, ଏଇ ଲେବୁଲ ପର୍ଯ୍ୟନ୍ତ ବର୍ଷା ପାଣି ଜମି ରହିଥିଲା। ତା ଏହା ହିଁ ପ୍ରମାଣିତ କରୁଛି ଭୁବନେଶ୍ୱର ଇସ୍କନ ମନ୍ଦିର ଅବସ୍ଥା, ସାମ୍ନାର ଅବସ୍ଥା କିଭଳି ବେହାଲ ହୋଇ ପଡ଼ିଥିଲା। ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଛକ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅସରାଏ ବର୍ଷାରେ ରାସ୍ତା ଉପରେ ବର୍ତ୍ତମାନ ପାଖାପାଖି 2ରୁ 3 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ଲହଡ଼ି ଖେଳୁଛି। ଆପଣ ଦେଖିପାରୁଛନ୍ତି ଲକ୍ଷ୍ମୀସାଗର ଛକ ବର୍ଷା ପାଣି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜମି ରହିଛି, ପାଖାପାଖି 2ରୁ 3 ଫୁଟ ପାଣି ଜମି ରହିଛି। ଆଉ ବଡ଼ କଥା ହେଲା ଗାଡ଼ି ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେହେତୁ ବର୍ଷା ପାଣି ଭିତରେ ପଶି ଯାଇଛି, ଗାଡ଼ି ଭିତରେ ସାଇଲେନ୍ସର ଭିତରେ ଗାଡ଼ି ପାଣି ପଶି ଯାଇଥିବାରୁ ବର୍ତ୍ତମାନ ଗାଡ଼ି ମଧ୍ୟ ବର୍ତ୍ତମାନ ଅଟକି ରହିଛି। ପଚାରି ବୁଝିବା କ'ଣ କେତେ ପାଣି ଫୁଟ ପାଣି ଥିଲା ଯୋଉଥିପାଇଁ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଆଉ ଯୋଉଠି ବଡ଼ କଥା ହେଲା ଗାଡ଼ି ଅଟକି ରହିଥିବାରୁ ବର୍ତ୍ତମାନ ଟ୍ରାଫିକ ଜାମ୍ ହଉଛି। ଆଜ୍ଞା, ପାଣି କେତେ ଥିଲା ଆଜ୍ଞା, ବର୍ତ୍ତମାନ ଗାଡ଼ି କେମିତି କଣ ଚାଲିବ ପୁଣି?
Around 1 feet था।
ଆଜ୍ଞା?
More than 1 feet था।
ଓକେ।
ଆଚ୍ଛା, ପାଣି ଗୋଟେ ଫିଟ୍ ଉପରେ ଥିଲା।
ଓକେ।
ଗାଡ଼ିରେ ସାଇଲେନ୍ସରେ ପାଣି ପଶିଗଲା।
ଚକ ପୁରା ବୁଡ଼ିକି ରହିଥିଲା ଆଉ ଆଣ୍ଠୁଏ ଉପରେ ପାଣି ଥିଲା।
ଆଜ୍ଞା। ଓକେ।
ଆଜ୍ଞା।
ପ୍ରୋବ୍ଲେମ କୋଉଠି ହେଲା? ପାଣି କାହିଁକି ନିଷ୍କାସନ ହେଇପାରିଲା ନାହିଁ?
ନାଇଁ, ପାଣି ତ ଡ୍ରେନ୍ ସ୍ୱେରେଜ ଲାଇନ୍ ବନ୍ଦ, ଆଉ କୋଉଠୁ ହବ?
ଏ ହେଉଛି ଭୁବନେଶ୍ୱର ବମିଖାଲ ଫ୍ଲାଏଓଭରର ଦୃଶ୍ୟ। ବିଶେଷ କରି ଏଇ ବ୍ରିଜ କିଛି ଦିନ ହେଲା ଉଦ୍ଘାଟନ ହୋଇଥିଲା। ବଡ଼ କଥା ହେଲା, ଫ୍ଲାଏଓଭର ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚତାର ପାଣି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲହଡ଼ି ମାରୁଛି। ଅସରାଏ ବର୍ଷା ଯେତେବେଳେ ହେଇଥିଲା, ଆଉ ବର୍ଷା ହେବା ଦ୍ୱାରା ଫ୍ଲାଏଓଭର ଉପରେ ଏତିକି ଜୋରରେ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଦୁର୍ଘଟଣା। ଟ୍ରକ୍ ପଛରେ ଧକ୍କା ଦେଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ ଜଣକର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। 6 ଜଣ ଗୁରୁତରଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗରୁ ରୋଗୀ ନେଇ ଆମ୍ବୁଲାନ୍ସଟି କଟକ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ମାଲକାନଗିରି କୋଣ୍ଟା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ହାଇଦ୍ରାବାଦରୁ ଗ୍ୟାଲାକ୍ସି ନାମକ ବସ୍ ଜୟପୁର ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ମୃତାହତ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବାବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ସେପଟେ ସୁସ୍ଥ ହେବା ପରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ରହିଛି। ଆଜି ଦତ୍ତ ମହାପାତ୍ରଙ୍କ ଘରୁ ଶ୍ରୀମନ୍ଦିରକୁ ଖଳି ପ୍ରସାଦ ବିଜେ ହେବ। ପରେ ଦତ୍ତ ମହାପାତ୍ରମାନେ ଶ୍ରୀମନ୍ଦିରରେ ପ୍ରବେଶ ଆରମ୍ଭ କରିବେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 3 ଦିନ ଧରି ଏହି ନୀତି ଅନୁଷ୍ଠିତ ହେବ। ଆଜି ଅଣସରର ତ୍ରୟୋଦଶୀ ତିଥି ଥିବା ବେଳେ ଆସନ୍ତାକାଲି ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଆସନ୍ତା 4 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଏହାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତ ନିଯୋଗ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ବନକ ଲାଗି ନୀତି ଥିବାରୁ ଦତ୍ତ ମହାପାତ୍ର ସେବକଙ୍କ ସହ ସଠିକ୍ ସମୟରେ ନୀତି ସମ୍ପାଦନ କରିବା ପାଇଁ ଆଲୋଚନା ହୋଇଛି। ନବଯୌବନ ଦର୍ଶନ ଦିନ ପାରମାଣିକ ଟିକେଟ ଧାରି ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ। ସାହାଣମେଲା ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡକୁ ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। ବେଳାଭୂମିରେ ଓଡ୍ରାଫ୍ ସହ ଲାଇଫ୍ ଗାର୍ଡ ମୁତୟନ ହେବେ। କୋଷ୍ଟଗାର୍ଡ ରଥ ସମୟରେ ସମୁଦ୍ରରେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବା ସହ ପୋଲିସ ସହ ସମନ୍ୱୟରେ ରହିବେ। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏସ୍ଓଜି ସମେତ ସୁରକ୍ଷା ପାଇଁ ମୁତୟନ ହେବେ 155 ପ୍ଲାଟୁନ୍ ଫୋର୍ସ। ଚଳିତ ବର୍ଷ ରଥଯାତ୍ରାରେ ଫୁଲରେ ସଜାଯିବ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଓ ବାକି 9 ଦିନ ଗୁଣ୍ଡିଚା ମନ୍ଦିରକୁ ବିଭିନ୍ନ ରକମର ଫୁଲରେ ସଜାଯିବ। ଦିଲ୍ଲୀର ଏକ ଫାର୍ମା କମ୍ପାନୀ ଏହି ଦାୟିତ୍ୱ ନେଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମ ଥର ପାଇଁ ଏଭଳି ଏକ କମ୍ପାନୀ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବାରୁ ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଭଲ କାମ କରୁଛନ୍ତି। ଜଣେ ଭକ୍ତ ଦିଲ୍ଲୀରୁ ସେ ଚାହିଁଛନ୍ତି ପୁରା ଫୁଲରେ ସଜେଇବା ପାଇଁ। ଏଇଟା ଗୋଟେ ନୂଆ ଆସିବ ସଜା। ଆମେ ଭାବୁଛୁ, ଧର ଆପଣ ଦେଖନ୍ତୁ, ସାତ ପାହାଚରୁ ଯେତେବେଳେ ଦିଅଁ ବାହାରୁଛନ୍ତି, ସେ କୀର୍ତ୍ତନ ଚକଡ଼ାର ଯେଉଁ ଆମର କାନ୍ଥ ଅଛି, ସେ କାନ୍ଥ ଗୁଡ଼ାକୁ ସଜା ଯାଇପାରିବ। ତାପରେ ସେ ସିଂହଦ୍ୱାର ଦେଇ ଯେଉଁ ବାହାରୁଛନ୍ତି, ସେପଟ ସିଂହଦ୍ୱାର ଦେଇ ସେ ଗୁମୁଟାଟା ସଜା ଯାଇପାରିବ। 22 ପାହାଚର ଦୁଇ ସାଇଡ଼ରେ ଫୁଲ ସଜା ଯାଇପାରିବ, କାରଣ କେତେ ଲୋକ ଦେଖୁଛନ୍ତି ତାକୁ। ତାପରେ ଆସିଲା ବେଳକୁ ସିଂହଦ୍ୱାର ଗୁମୁଟାଟାକୁ ସଜା ଯାଇପାରିବ, ଲାଇଟ୍ ଥିବ ତା ଭିତରେ ସଜା ଯାଇପାରିବ। ତାପରେ ଏତିକି ହେଲା ଏଠି। ନେକ୍ସଟ ହେଲା ଆମର ଗୁଣ୍ଡିଚା ମନ୍ଦିର, ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର ସାମ୍ନା ବେଢ଼ାଟାକୁ ସଜାଯାଇପାରିବ।
ମେଡିକାଲ କଲେଜରେ ନାମ ଲେଖା ପାଇଁ ଆଜି ପ୍ରକାଶ ପାଇବ ମେଧା ତାଲିକା। ଆସନ୍ତାକାଲି ପୂର୍ବାହ୍ନ 11:55 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। ଏହାପରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଓଡ଼ିଶାରେ ଥିବା ସରକାରୀ ଓ ଘରୋଇ ମେଡିକାଲ କଲେଜର ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ନାମ ପଞ୍ଜୀକରଣ କରିଥିବା 6313 ଛାତ୍ରଛାତ୍ରୀଙ୍କ ଭିତରୁ 5638 ଜଣ ଫି ଦାଖଲ କରିଥିଲେ। ସେମାନଙ୍କ ଭିତରୁ 3654 ଜଣ 16ଟି ନୋଡାଲ ସେଣ୍ଟରରେ ଡକ୍ୟୁମେଣ୍ଟ ଯାଞ୍ଚ କରିଥିବା ଓଜେଇ ପକ୍ଷରୁ ସୂଚନା ମିଳିଛି। ଚଳିତ କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟ ଧାରାରେ ଲାଗିଲା ବ୍ରେକ୍। ଏଜବାଷ୍ଟନରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ ଇଂଲଣ୍ଡ 31 ରନ୍ରେ ହରାଇ ସେମିଫାଇନାଲ ଆଶା ବଜାୟ ରଖିଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 338 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ରୋହିତ ଶର୍ମାଙ୍କ ଶତକ ସତ୍ତ୍ୱେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 306 ରନ୍ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 102, ଅଧିନାୟକ ବିରାଟ କୋହଲି 66, ହାର୍ଦ୍ଦିକ ପାଣ୍ଡ୍ୟା 45 ଏବଂ ଧୋନି ଅପରାଜିତ 42 ରନ୍ କରିଥିଲେ। ଚଳିତ ବିଶ୍ୱକପ୍ରେ ରୋହିତଙ୍କ ଏହା ଥିଲା ତୃତୀୟ ଶତକ। ଇଂଲଣ୍ଡ ପକ୍ଷରୁ ପ୍ଲଙ୍କେଟ୍ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ।
ଭାରତ ଏ ମ୍ୟାଚ୍ ହାରିବା ସତ୍ତ୍ୱେ ବି ସେମିଫାଇନାଲ ଯିବାର ଆଶା ରହିଛି। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରୁ ଯେକୌଣସି ଗୋଟିଏ ମ୍ୟାଚ୍ରେ ବିଜୟୀ ହେଲେ ଭାରତ ସେମିଫାଇନାଲରେ ପହଞ୍ଚି ପାରିବ। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 7 ୱିକେଟ୍ ହରାଇ 337 କରିଥିଲା। ଦଳ ପକ୍ଷରୁ ଜନି ବେୟାରଷ୍ଟୋ ସର୍ବାଧିକ 111 ରନ୍ କରିଥିଲେ। ଆଉ ପରାଜୟ ପରେ ବି ଭାରତ 11 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। 14 ପଏଣ୍ଟ ପାଇ ଅଷ୍ଟ୍ରେଲିଆ ଶୀର୍ଷ ସ୍ଥାନରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ନ୍ୟୁଜ ରୁମ୍ରେ ଆମ ପ୍ରତିନିଧି ଏବଂ ମୋ ସହଯୋଗୀ ନିହାର ପଣ୍ଡା। ନିହାର, ଯେଭଳି ଭାବରେ ଗତକାଲିର ମ୍ୟାଚ୍ କଥା ଯଦି ଆଲୋଚନା କରିବା, ଅନେକ ଆଶା ଏବଂ ନିରାଶା ଭିତରେ ମ୍ୟାଚ୍ ଶେଷ ହୋଇଛି ଏବଂ ଟିମ୍ ଇଣ୍ଡିଆ ଯଦି କହିବା କୋଉଠି ନା କୋଉଠି ପରାଜୟ ଯଦିଓ ବରଣ କରିଛି, ହାସଲ କରିଛି, କିନ୍ତୁ ପାଇଁ ଆଶା ଉଜ୍ଜୀବିତ ରହିଛି। କଣ ଚର୍ଚ୍ଚାକୁ ନେଇ?
ଭାରତ ଆଶାନୁରୂପ ଖେଳ ପ୍ରଦର୍ଶନ କରି ଯଦି ଓଭରଅଲ୍ ମ୍ୟାଚ୍ କହିବା, ଆମେ କାଲି ବି ଡିସ୍କସନ୍ କରୁଥିଲେ ଯେ ଏଇଟା 300 ପ୍ଲସ୍ର ଟାର୍ଗେଟ୍ ନିହାତି ଭାବେ ରହିବ। ଗୋଟେ ଫ୍ରେଶ୍ ପିଚ୍ ଥିଲା, ଭଲ ବ୍ୟାଟିଂ ୱିକେଟ୍ ଥିଲା, ତେଣୁ ଇଂଲଣ୍ଡ ଇଣ୍ଡିଆ ବି ଟସ୍ ଜିତିଲେ ବ୍ୟାଟିଂ ନେଇଥାନ୍ତା, ଇଂଲଣ୍ଡ ବି ଟସ୍ ଜିତିଲା ବ୍ୟାଟିଂ ନେଲା। 300 ପ୍ଲସ୍ର ଟାର୍ଗେଟ୍ ଥିଲା, ତେଣୁ ବୋଲିଂକୁ ଏତେ ବ୍ଲେମ୍ କରାଯାଇ ପାରିବନି। ଯଦିଓ ଯଦି ସ୍ପିନର କଥା କହିବା, କୁଲଦୀପ ଆଉ ଚହଲ ଆଉ ଟିକେ ବେଟର ବୋଲିଂ କରିପାରିଥାନ୍ତେ, କିନ୍ତୁ କାରଣ ଆମେ ସେକେଣ୍ଡ ଇନିଂସ ଦେଖିଛେ ଆଦିଲ ରସିଦ ଯିଏ ଇଂଲଣ୍ଡ ଲେଗ୍ ସ୍ପିନର ଅଛନ୍ତି, ସେ ତାଙ୍କଠୁ ଟିକେ ବେଟର ଏଇଟା କରିଥିଲେ। କିନ୍ତୁ ସେମିତି ସାମି, ବୁମରା ଏକ୍ସେଲେଣ୍ଟ ବୋଲିଂ କରିଛନ୍ତି। ସେ ତାଙ୍କ 10 ଓଭରରେ ଯେଉଁ ଅଙ୍କୁଶ ଲଗେଇଥିଲେ ତାର ପରିଣାମ ଏଇଟା, ନହେଲେ ଗୋଟେ ସମୟରେ ଲାଗୁଥିଲା 370 ପ୍ଲସ୍ କରିବେ। ତେଣୁ ବୋଲିଂଟା ଯଦି 330 ଯେଉଁ ଟାର୍ଗେଟ୍ ଦେଇଛନ୍ତି, 336, ସେଟା ଗୋଟେ ପ୍ରକାର ମାନେ ଆଚିଭେବଲ୍ ଟାର୍ଗେଟ୍। କିନ୍ତୁ ବ୍ୟାଟିଂ କଥା କହିବା, ଯାହାକୁ ନେଇକି ସମାଲୋଚନା ହେଉଛି ବିଭିନ୍ନ ମହଲରେ, ପୂର୍ବତନ କ୍ରିକେଟର ବି କହୁଛନ୍ତି, ଇଣ୍ଡିଆ ଯେଉଁ ହିସାବରେ ଆପ୍ରୋଚ୍ କଲା ଏଇ ଯେଉଁ ଟାର୍ଗେଟ୍ ହାସଲ କରିବା ପାଇଁ, ତାକୁ ନେଇକି ସମାଲୋଚନା ହେଉଛି। କାରଣ ଫାଷ୍ଟ ପାୱାର ପ୍ଲେରେ 10 ଓଭରରେ ମାତ୍ର 26 ରନ୍ ହେଇଛି ଗୋଟେ ୱିକେଟ୍ ହରେଇକି। ଯେତେବେଳେ 300 ପ୍ଲସ୍ର ଟାର୍ଗେଟ୍ କରାଯାଉଛି, ସେଠି ଆଶା କରାଯାଉଥିଲା ଯେ ଆଟଲିଷ୍ଟ 5-6ର ରନ୍ ରେଟ୍ ନେଇକି ଯଦି ଯାଇଥାନ୍ତେ, ତାହେଲେ ମିଡିଲ୍ ଓଭରରେ ସେଟାକୁ ମେକଅପ୍ କରିଥାନ୍ତେ। ସେମିତି ଯଦି ଲାଷ୍ଟ ପାୱାର ପ୍ଲେ 40ରୁ 50 ଓଭର କଥା କହିବା, ମାତ୍ର 72 ରନ୍ ହେଇଛି, ଯେତେବେଳେ କି ରିକ୍ୱାୟାର୍ଡ ରନ୍ ରେଟ୍ ଥିଲା ପାଖାପାଖି 10+ ଥିଲା। ତ ପ୍ରତି ଓଭରରେ 3 ରନ୍ ସର୍ଟ ହେଇ ଯାଉଥିଲା ଯଦି ଆମେ ପୁରା ଦେଖିବା। ଆଉ ସେତେବେଳେ ତାଙ୍କର ଆପ୍ରୋଚ୍ ବି ଯାହା ଥିଲା, ଲାଷ୍ଟ ମାତ୍ର ଗୋଟିଏ ଛକା ହେଇଛି ଟୋଟାଲ ଇନିଂସରେ। ଆପଣ 300 ପ୍ଲସ୍ ଟାର୍ଗେଟକୁ ଚେଜ୍ କରୁଛନ୍ତି, ଗୋଟିଏ ଛକା ମାନେ ନିହାତି ଭାବେ କୋଉଠି ନା କୋଉଠି ସେଇ ଯେଉଁ କିଏ ହିଟ୍ କରିବ କି କୋଉଠି ରଣନୀତିରେ କୋଉଠି ତ୍ରୁଟି ରହିଲା ବୋଲି ନିହାତି ଭାବେ କୁହାଯିବ ଏଠି। ଆଉ ଏଇଟା ଭାରତ ପାଇଁ ୱେକଅପ୍ କଲ୍, କାରଣ ଭାରତ ଯେମିତି କହୁଥିଲେ ଆପଣ, ସେମିଫାଇନାଲ ଆଶା ଭାରତର ଏବେ ବି ଷ୍ଟ୍ରଙ୍ଗ ଅଛି, କାରଣ ନେଟ୍ ରନ୍ ରେଟ୍ ବହୁତ ହାଇ ଅଛି। ନେକ୍ସଟ ଦୁଇଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଆବାଣ୍ଡନ ହେଇଯିବ, ଯଦି ପଏଣ୍ଟ ଭାଗ ହେଲେ ବି ଭାରତ 12 ହେଇଗଲେ ଯାଉଛି, କିମ୍ବା ବଡ଼ ବ୍ୟବଧାନରେ ନ ହାରିଲେ ଭାରତ ଯିବା ଏବେ ଏକ ପ୍ରକାର ନିଶ୍ଚିତ ହେଇକି ରହିଛି। କିନ୍ତୁ ଯେଉଁଭଳି ମ୍ୟାଚ୍ ଖେଳିଲେ, ଆଗକୁ ଯେତେବେଳେ ନକଆଉଟ୍ ପର୍ଯ୍ୟାୟକୁ ଯିବେ, ସେମିଫାଇନାଲକୁ ଯିବେ, ସେଠି ଏଇଭଳିଆ କାରଣ ବଡ଼ ଟାର୍ଗେଟ୍ ହେବ, ଯେଉଁ ଫ୍ରେଶ୍ ପିଚ୍, ଯେଉଁଠି ଭଲ ଫ୍ଲାଟ୍ ୱିକେଟ୍ ଅଛି, ସେଠି ନିହାତି ଭାବେ ବଡ଼ ଟାର୍ଗେଟ୍, ସେଇ ଟାର୍ଗେଟକୁ କେମିତି ପିଛା କରିବେ, ଚେଜ୍ କଲାବେଳେ କେମିତି ରଣନୀତି। ଆଉ ଧୋନିକୁ ନେଇକି ଯେଉଁ ଆମେ କହୁଥିଲେ, ବିଭିନ୍ନ ଟ୍ୱିଟରରେ କ୍ରିଟିସାଇଜ୍ କରାଯାଉଛି, ପାକିସ୍ତାନୀ ଫ୍ୟାନ୍ ବି ଆଶା ରଖୁଥିଲେ ଯେ ଯଦି ଇଣ୍ଡିଆ ଆଜି ମ୍ୟାଚ୍ ଜିତି ଯାଇଥାନ୍ତା ଗତକାଲିର ମ୍ୟାଚ୍, ତାଙ୍କ ପାଇଁ ସେମିଫାଇନାଲ ଯିବା ବି ଟିକେ ସହଜ ହେଇଥାନ୍ତା। କିନ୍ତୁ ଧୋନି ଯେଉଁ ଭଳିଆ ଖେଳିଲେ ତାକୁ ନେଇକି ଚର୍ଚ୍ଚା ହେଉଛି। ଆମେ ପୂର୍ବ ମ୍ୟାଚ୍ରେ ବିଜୟ ଶଙ୍କରଙ୍କ କଥା ଚର୍ଚ୍ଚା ହେଉଥିଲେ, ପନ୍ତ ଚେଞ୍ଜ ହେଲେ, କିନ୍ତୁ ଧୋନି ଭଳିଆ ଖେଳାଳିଙ୍କୁ ଯେଉଁ ବେଷ୍ଟ ଫିନିସର, ମୁଁ କାଲି ଗୋଟେ ଷ୍ଟାଟ୍ସ ବି ଦେଖୁଥିଲି ଯେ ଟୋଟାଲ କାଲିର ମ୍ୟାଚ୍ ପୂର୍ବରୁ 49ଟି ମ୍ୟାଚ୍ ଖେଳିକି ସେ କେବଳ ଗୋଟିଏ ମାତ୍ର ମ୍ୟାଚ୍ରେ, ଯେଉଁଥିରେ ସେ ଚେଜ୍ କଲାବେଳେ ଲାଷ୍ଟ ପର୍ଯ୍ୟନ୍ତ ଖେଳିଛନ୍ତି, ଗୋଟିଏ ମାତ୍ର ମ୍ୟାଚ୍ ହାରିଛି। କିନ୍ତୁ ଏଇ ରେକର୍ଡଟା କାଲି ଆମେ ଦେଖିବାକୁ ପାଇଲେନି ଧୋନିଙ୍କଠୁ। ଲୋକ ଏକ୍ସପେକ୍ଟ କରୁଥିଲେ ଯେ ସେ ଆଟଲିଷ୍ଟ କିଛି କରିସ୍ମା ଦେଖେଇବେ ଆଉ ଆଟଲିଷ୍ଟ କ୍ଲୋଜଲି ନେବେ। ସ୍ୱାତି।
ନିଶ୍ଚିତ ଯାହା ଆପଣ ନିହାର କହୁଛନ୍ତି, କିନ୍ତୁ ଗତକାଲିର ମ୍ୟାଚର ଯୋଉ ଷ୍ଟ୍ରାଟେଜିରେ କୋଉଠି ନା କୋଉଠି ଯେତେବେଳେ ଭୁଲ ରହିଗଲା ଏବଂ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି, ଯଦି କହିବା ଭାରତର ବର୍ତ୍ତମାନ ସମୀକରଣରେ କେମିତି ଦେଖୁଛନ୍ତି, ବଦଳୁଛି କଣ ସମୀକରଣ ଏବଂ ପାକିସ୍ତାନ ପାଇଁ ମଧ୍ୟ କଣ ରହୁଛି?
ପାକିସ୍ତାନୀ ଫ୍ୟାନ୍ ଚାହୁଁଥିଲେ ଯେ ଇଣ୍ଡିଆ ମ୍ୟାଚ୍, କାରଣ ଇଂଲଣ୍ଡ 8 ପଏଣ୍ଟରେ ଥିଲା, ପାକିସ୍ତାନ 9 ପଏଣ୍ଟରେ ଥିଲା। ଏବେ ଯେତେବେଳେ ଇଂଲଣ୍ଡ ଜିତିଲା ପରେ ପାକିସ୍ତାନ 5 ନମ୍ବର ସ୍ଥାନକୁ ଆସିଲା, that too net run rate ଏତେ ପଛରେ ଅଛି। ଯଦି ବାଂଲାଦେଶ ଯଦି ଆଉ ଗୋଟେ ତାର ନେକ୍ସଟ ମ୍ୟାଚ୍ ଯଦି କୌଣସି ଜିତି ଯାଉଛି ଇଣ୍ଡିଆ ବିପକ୍ଷରେ, ତାହେଲେ ତାର 9 ପଏଣ୍ଟ ହେଇଯିବ ଆଉ ତାର ନେଟ୍ ରନ୍ ରେଟ୍ ବେଟର ଅଛି, ସେ ଫିଫ୍ଥ ପୋଜିସନକୁ ପଳେଇ ଆସିବ। ଆଉ ତା ଯେହେତୁ ବାଂଲାଦେଶର ଦୁଇଟା, ଏବେ ପୁରା ସମୀକରଣ ବଦଳି ଯାଇଛି। ଅଷ୍ଟ୍ରେଲିଆ ଯିଏ କ୍ୱାଲିଫାଇ କରିସାରିଛି ଅଲରେଡ଼ି ସେମିଫାଇନାଲକୁ, ଭାରତର ଏକ ପ୍ରକାର ନିଶ୍ଚିତ ନେଟ୍ ରନ୍ ରେଟ୍ ହାରରେ ଯଦି ଆଉ ଗୋଟେ ମ୍ୟାଚ୍ ଜିତୁଛି, ସ୍ଥାନ ପକ୍କା କଲା, ଦୁଇଟା ଗଲା। କିନ୍ତୁ ନ୍ୟୁଜିଲାଣ୍ଡ ଥର୍ଡ ପୋଜିସନରେ ଅଛି। ଆଉ ଏବେ ପାକିସ୍ତାନୀ ଫ୍ୟାନ୍ ପାଇଁ ଅନେକ ଇଫ୍ସ ଆଣ୍ଡ ବଟ୍ସ ଅଛି। ନ୍ୟୁଜିଲାଣ୍ଡ ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଯଦି ଇଂଲଣ୍ଡକୁ ହରାଉଛି, ଆଉ ଯଦି ପାକିସ୍ତାନ ତାର ନେକ୍ସଟ ମ୍ୟାଚ୍ରେ ଯଦି ବଡ଼ ବ୍ୟବଧାନରେ ବିଜୟ ହେଉଛି, ନେଟ୍ ରନ୍ ରେଟ୍ ତାର ବେଟର ହେଉଛି, ତାହେଲେ ଯାଇଯିବ। ତେଣୁ ବର୍ତ୍ତମାନ ତ ଆମେ ଆପଣ ପଏଣ୍ଟ ଟେବୁଲରେ ଯଦି ଦେଖିବେ, ତାହେଲେ ଶ୍ରୀଲଙ୍କା ପାଇଁ ସ୍କୋପ୍ ଅଛି। 7 ଜଣ ଅଛନ୍ତି, ସେ ଭିତରୁ ଅଷ୍ଟ୍ରେଲିଆ କ୍ୱାଲିଫାଇ କରିସାରିଛି, ବାକି 6 ଜଣ ଅଛନ୍ତି। 6 ଜଣ ଭିତରୁ ଆପଣ ଇଣ୍ଡିଆର ଏକ ପ୍ରକାର ନିଶ୍ଚିତ ବୋଲି କହିପାରିବେ ନେଟ୍ ରନ୍ ରେଟ୍ ହାରରେ, ଯଦି ନିହାତି ନିରାଶାଜନକ ଭାବେ ବଡ଼ ବ୍ୟବଧାନରେ ଯଦି ନ ହାରୁଛି। ତେଣୁ ଏବେ ଯେଉଁ ପାକିସ୍ତାନ ଆଉ ବାଂଲାଦେଶ ଭିତରେ ଯେଉଁ ହେବ ଯେ ଯଦି ଇଂଲଣ୍ଡ ଯଦି ନେକ୍ସଟ ମ୍ୟାଚ୍ ହାରୁଛି ନ୍ୟୁଜିଲାଣ୍ଡଠୁ, ତାହେଲେ ବାଂଲାଦେଶ ଆଉ ପାକିସ୍ତାନ ମଧ୍ୟରେ କିଏ ଚତୁର୍ଥ ସ୍ଥାନକୁ ଯିବ ତାଙ୍କ ଭିତରେ ଏଇଟା ହେବ। କାରଣ ଯଦି ଦେଖିବା, ବାଂଲାଦେଶ ପାଇଁ ଏତେ ସହଜ ସାଧ୍ୟ ହେବନି, କାରଣ ତାର ନେକ୍ସଟ ମ୍ୟାଚ୍ରେ ସେ ଇଣ୍ଡିଆକୁ ଭେଟିବ ଆଉ ତାର ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ତେଣୁ
ନିହାର, ଯାହା ଆପଣ ବର୍ତ୍ତମାନ ପୁରା ଆଲୋଚନା କରୁଛନ୍ତି, ବର୍ତ୍ତମାନ ଏଯାବତ ଯଦି ଆମେ ୱାର୍ଲଡ କପ୍ ସମ୍ପର୍କରେ ଆଲୋଚନା କରିବା, ଯେଉଁଭଳି ଭାବରେ ଭାରତର ପ୍ରଦର୍ଶନ ରହିଥିଲା ଏବଂ କୋଉଠି ନା କୋଉଠି କାଲି ଯଦିଓ ସମସ୍ତେ ଆଶାବାଦୀ ଥିଲେ ଟିମ୍ ଇଣ୍ଡିଆ ଜିତୁ, କିନ୍ତୁ ତଥାପି ଯଦି ହାରୁଛି ତେଣେ ତଥାପି କୌଣସି ଅସୁବିଧା ନାହିଁ ବୋଲି ଆଲୋଚନା ହେଉଥିଲା। ଏ ଭିତରେ କଣ ଦେଖୁଛନ୍ତି, ବର୍ତ୍ତମାନର ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଖୁଛନ୍ତି, ଆଗକୁ କେମିତି ରହିବ ବୋଲି ଆଶା କରାଯାଉଛି?
ନିହାତି ଭାବେ ଯେମିତି ମୁଁ କହୁଥିଲି, ଟିମ୍ ଇଣ୍ଡିଆ ପାଇଁ ସ୍ୱାତି ଏଇଟା ଗୋଟେ ୱେକଅପ୍ କଲ୍, କାରଣ ଆଗକୁ ଯେଉଁ ଚାରିଟା ଟିମ୍ ସେମିଫାଇନାଲ ଯିବେ, ସେମାନେ ସବୁ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିକି ହିଁ, ଅଧିକ ବିଜୟ ହାର ରଖିକି ହିଁ ସେମାନେ ସେଇ ସ୍ତରକୁ ପହଞ୍ଚିଛନ୍ତି। ତେଣୁ ସେମାନେ ଅଲରେଡ଼ି ଟେଷ୍ଟେଡ୍। ଆମେ ମିଡିଲ୍ ଅର୍ଡରକୁ ନେଇକି ଚର୍ଚ୍ଚା କରୁଥିଲେ, ମିଡିଲ୍ ଅର୍ଡର ଏକ୍ସପ୍ଲୋର ହେଇନି, କାଲି ସେଇଟା ପ୍ରମାଣିତ ହେଲା ଯେ ଯଦି ଆପଣ ଦେଖିବେ ଧୋନି, ପାଣ୍ଡିଆ ଆଉ ଯଦି କେଦାର ଯାଦବକୁ କ'ଣ ପାଇଁ ଖେଳୁଛନ୍ତି ବୋଲି ଟ୍ୱିଟରରେ କ୍ୱେଶ୍ଚନ୍ ହେଉଛି। କେଦାର ଯାଦବ ଯଦି 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ, 10-12ଟା ବଲ୍ ଫେସ୍ କରିବାର ସୁଯୋଗ ପାଇବେ। ବୋଲିଂ କିଛି କରିନାହାନ୍ତି କାଲି, ତାହେଲେ ତାଙ୍କର ଉପସ୍ଥିତି ବ୍ୟାଟ୍ସମ୍ୟାନ୍ ହିସାବରେ ଯଦି ହେଇଛି, ତାହେଲେ ସେ ତାଙ୍କୁ ତ ସେ ସ୍କୋପ୍ ମିଳିନି। ଯେମିତି ବିଜୟ ଶଙ୍କର ଜାଗାରେ ପନ୍ତ ଆସିଲେ, ପନ୍ତ କମ୍ପାରିଟିଭଲି ବେଟର ଖେଳିଛନ୍ତି, କିନ୍ତୁ ପାଣ୍ଡିଆ, ଧୋନି ଯେଉଁ ଆସିଲେ, ଏମାନଙ୍କ ରୋଲଟା ମିଡିଲ୍ ଅର୍ଡରରେ। ସେମାନେ ଯେଉଁ ଟପ୍ ଅର୍ଡର ଯଦି କୌଣସି ଟପ୍ ଅର୍ଡର କାଲି ଯଦି ଦେଖିବା, ରୋହିତ ଶର୍ମା ଭଲ ଖେଳିଛନ୍ତି, କୋହଲି ଭଲ ଖେଳିଛନ୍ତି, କିନ୍ତୁ ରାହୁଲଙ୍କୁ ନେଇକି ପୁଣି ଚର୍ଚ୍ଚା ହେବ ଯେ ଶିଖର ଧୱନଙ୍କ ଜାଗାରେ ଯାଇଥିଲେ, ସେ ଏବେ 4-5ଟା ମ୍ୟାଚ୍ ଖେଳିଲା ପରେ ସେ ନିଜ ସ୍ଥାନକୁ ଆହୁରି ସୁରକ୍ଷିତ ରଖିବା କଥା। ଆହୁରି ଭଲ ଯେହେତୁ ୟୁଜ୍ ଟୁ ହେଲେଣି କଣ୍ଡିସନ ସହିତ, ଇଂଲିଶ କଣ୍ଡିସନ ସହିତ, ସେ ଆହୁରି ବେଟର ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। କାରଣ ଏବେ ଭାରତ ପାଖରେ ଆଉ ଓପନିଂ ଅପସନ୍ ନାହିଁ। ଯଦି ଯିବେ ସେ ଦିନେଶ କାର୍ତ୍ତିକକୁ ହୁଏତ ଟ୍ରାଏ କରିପାରନ୍ତି। ଯଦି ଆଜିର ମ୍ୟାଚ୍ରେ, ଗତକାଲିର ମ୍ୟାଚ୍ରେ ଯଦି ଜିତି ଯାଇଥାନ୍ତେ, ତାହେଲେ ସେମି ପକ୍କା ହେଇଥାନ୍ତା। ସେମାନେ କିଛି ବେଞ୍ଚ ଷ୍ଟ୍ରେଙ୍ଗଥକୁ ବି, ଜାଡେଜା, କାର୍ତ୍ତିକକୁ ବି ସେମାନେ ଟ୍ରାଏ କରିପାରିଥାନ୍ତେ।
ଧନ୍ୟବାଦ ନିହାର ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ନ୍ୟୁଜ୍ ରୁମ୍ରୁ ଯେଭଳି ଭାବରେ ମୋର ସହଯୋଗୀ ନିହାର ଆଲୋଚନା କରୁଥିଲେ ଗତକାଲିର ମ୍ୟାଚ୍କୁ ନେଇ ଏବଂ ଯାହା ବର୍ତ୍ତମାନ ସମୀକରଣ ଧୀରେ ଧୀରେ ବଦଳୁଛି। ତେବେ ଅପେକ୍ଷା ରହିଛି ଆଗକୁ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ, କାରଣ ଅନେକ ଆଶା ଆଶଙ୍କା ରହିଛି ଏବଂ ଫ୍ୟାନ୍ ମାନଙ୍କର ମଧ୍ୟ ଅନେକ ବିଶ୍ୱାସ ରହିଛି ଟିମ୍ ଉପରେ। ଏପଟେ ଆଜି ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। ଚେଷ୍ଟର ଲି ଷ୍ଟ୍ରିଟ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ୍। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ପୂର୍ବରୁ 7ଟି ଲେଖାଏଁ ମ୍ୟାଚ୍ ଖେଳି ସାରିଥିଲେ ବି ଶ୍ରୀଲଙ୍କା 2ଟିରେ ଏବଂ ୱେଷ୍ଟଇଣ୍ଡିଜ୍ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହୋଇଛି। ଶ୍ରୀଲଙ୍କା 6 ପଏଣ୍ଟ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ସେପରି ୱେଷ୍ଟଇଣ୍ଡିଜ୍ 3 ପଏଣ୍ଟ ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ହୋଇଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ପହଲଗାମ ନୁନୱାନ ବେସ୍ କ୍ୟାମ୍ପରୁ ପବିତ୍ର ଗୁମ୍ଫା ଅଭିମୁଖେ ବାହାରିଛନ୍ତି ଶ୍ରଦ୍ଧାଳୁ। ଅନନ୍ତନାଗ ଜିଲ୍ଲାପାଳ ଖଲିଦ ଜାହାଙ୍ଗୀରଙ୍କ ସମେତ ଅନ୍ୟ ଅଧିକାରୀ ପ୍ରଥମ ବ୍ୟାଚ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗତକାଲି ଜାମ୍ମୁ ବେସ୍ କ୍ୟାମ୍ପରୁ ଆରମ୍ଭ ହୋଇଥିଲା ଅମରନାଥ ଯାତ୍ରା। ଆଉ ପ୍ରଥମ ବ୍ୟାଚ୍ ପବିତ୍ର ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ପାଇଁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
तो जिस तरह से आप देख सकते हैं कि नुनवन के बेस कैंप से अमरनाथ यात्रियों का पहला जो काफिला है वो रवाना हो चुका है और मुकद्दस गुफा में ये पवित्र शिवलिंगम के दर्शन करेंगे और यात्रियों में पूरा जोश और अकीदत भरा हुआ है। आप बताइए कहाँ से आए हैं आप और क्या?
हम पोरबंदर गुजरात से आए।
हाँ जी।
बहुत बढ़िया है यात्रा, बहुत सेफ्टी है, बहुत मजा आ रहा है, सब कुछ सही है।
बहुत मजा आ रहा है।
जय जय भोले।
तो आप बताइए क्या स्पेशल प्रेयर्स रहेंगी आपकी, क्या स्पेशल मनोकामनाएं रहेंगी आपकी,
हाँ, बस भोले बाबा का दर्शन हो जाए आराम से और मौसम अच्छा रहे सबके लिए, वही प्रार्थना है बस। जय भोले।
क्या दुआ रहेगी आपकी?
बस सबको मनोकामना पूरा करे।
तो आप बताइए क्या कहना चाहेंगे आप, पहले जत्थे के साथ आप जा रहे हैं?
बहुत आनंद आ रहा है, बहुत मजा आ रहा है। इस बार बढ़िया व्यवस्था करी आर्मी ने यहाँ पर, हर साल के बेटर इस बार और बेटर है। और बाकी सभी की यात्रा शुभ मंगलमय रहे और देश में शांति बनी रहे।
तो जो राज्य सरकार ने इस बार व्यवस्था की है उससे आप मुतमईन हैं?
पहले से तो बहुत खुश, जो अब सुविधा मिलती पहले से नहीं मिलती थी।
तो क्या स्पेशल प्रेयर्स रहेंगे आपके वहां पर जब आप गुफा में पहुंचेंगे, बाबा के दर्शन करेंगे तो क्या मनोकामनाएं रहेंगी आपकी?
सबसे पहले तो मनोकामना रहेगी कि मेरा देश खूब तरक्की करे, मेरे देश के रहवासी जितने भी हैं, हिंदू, मुस्लिम, सिख, ईसाई, सब सकुशल से और रहें और दिल से रहें।
जय बाबा अमरनाथ, जय बाबा बर्फानी।
तो आप देख सकते हैं कि बम बम भोले के नारों के बीच जो ये पहला जत्था है वो रवाना हो चुका है और अमरनाथ यात्रा में ये जो है काफिला है बाबा बर्फानी के दर्शन के लिए मुकद्दस गुफा जाएगा और वहाँ पर जो है एक खुसूसी पूजा होगी और उस पूजा के साथ ही इनका जो दर्शन है बाबा बर्फानी के वो पूरे हो जाएंगे। आप बताइए, पहले जत्थे के साथ आप जा रहे हैं, कितना खुश है, कितना जोश है?
बहुत ही खुशी है। पहले जत्था में हम हर साल आते हैं, इस साल ये मेरा छठा साल है। मैं जमशेदपुर टाटा नगर झारखंड से आया हूँ और ये बहुत ही अच्छा व्यवस्था सरकार की तरफ से बहुत ही अच्छा लग रहा है। और भी मैं कहना चाहूँगा सभी से कि आए, दिल खोल के आए, कोई तकलीफ नहीं, परेशानी नहीं है, आराम से आए। यहाँ सब चीज़ की व्यवस्था बहुत ही अच्छी तरह से है।
तो आप देख सकते हैं इस जो पहले काफिले में, पहले जत्थे में महिलाएं भी हैं और इनसे जानने की कोशिश करेंगे कि किस तरह की व्यवस्था है इस बार और क्या मनोकामनाएं लेके जा रही हैं आप।
बहुत अच्छा लग रहा है अमरनाथ जी के दर्शन के लिए। बहुत दिन से मन भटक रहा था और मैं केदारनाथ बद्रीनाथ भी गई थी और मेरे घुटने भी चेंज हुए पड़े, लेकिन फिर भी बहुत अच्छा लग रहा है। मेरा मन घूमने के लिए कर रहा है। बहुत सुविधा है यहाँ।
आप बताइए, आप भी जा रही हैं, काफी महिलाएं भी आपके साथ हैं, तो क्या मनोकामनाएं लेके जा रही हैं और इस बार जो व्यवस्था है कैसी लग रही है आपको?
बहुत अच्छी लग रही है। बस मनोकामना तो देखो कर्म फल है, कर्म से जो मिलेगा उससे बड़ा कोई वो नहीं है। पर हाँ, इच्छा पूरी कर देता वो प्रभु। मैंने उसको भोले बाबा को गुरु बनाए जब से, तो मेरी मनोकामना वो पूरी करते जा रहे हैं। बस मैं काया से बहुत परेशान थी, लेकिन उन्होंने मेरी काया सोरन करती। कहते हैं धन दौलत सबके पास है लेकिन ज्ञान नहीं है, ज्ञान कभी खरीदा नहीं जाता। आज देखिए, पहले मैं दया मांगती थी, हे शिव आप मेरे गुरु हैं, मैं आपके अज्ञानी शिष्य हूँ, शिष्य पर दया कर दीजिए। दूसरे में जन जन को बताना है कि मेरे शिव गुरु हैं, भाई बहन आप बना लीजिए। कहते भक्ति रूप में हम चलते आए, लेकिन एक दूसरे की निंदा करते करते हम सदियों से बीत गए।
तो आप भी काफी खुश दिख रही है, आप पहले जत्थे के साथ जा रही हैं, तो क्या कहना चाहेंगी?
हाँ जी, माता को मानती हूँ मैं, आगे ये भोले शंकर को भी मानने की कोशिश है। माँ भोले शंकर के चरणों में जा रही हूँ, ये सफलतापूर्वक है।
तो आप देख सकते हैं कि जो ये यात्रियों का पहला जत्था है पूरे जोश और उत्साह के साथ बाबा बर्फानी के दर्शन के लिए ये निकल चुका है और रास्ता जो है यकीनन कठिनाइयों भरा है, लेकिन जो इनका जोश और वलवला है उससे यकीनी तौर पर जो ये कठिनाइयाँ हैं वो दूर हो जाएंगी। और इस बार जो व्यवस्था की गई है प्रशासन की तरफ से या फिर सेना की तरफ से, उससे यात्री जो है काफ़ी मुतमईन और काफ़ी खुश नजर आ रहे हैं। नेटवर्क 18 के लिए गुलशन नवाज के साथ नुनवान बेस कैंप से मुदस्सिर कादरी।
ସମୟ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମ ସେୟାର ଚାଟ୍ @news18Odia। ନମସ୍କାର।